ବଲାଙ୍ଗୀର ଜିଲ୍ଲା ସିନ୍ଧକେଲାରେ ନାବାଳକଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ସିନ୍ଧେକେଲା ଥାନା ସୁଣ୍ଡିମୁଣ୍ଡା ଗାଁରେ ଥିବା ଏକ ନଦୀ ପଠାରୁ ମିଳିଛି ଏଭଳି ମୃତଦେହ। ମୃତ ନାବାଳକ ହେଉଛନ୍ତି ସିନ୍ଧକେଲା ଗାଁର ହରି ରଣାଙ୍କ 9 ବର୍ଷୀୟ ପୁଅ ଘନଶ୍ୟାମ ବୋଲି ଜଣାପଡ଼ିଛି। ଘନଶ୍ୟାମ ଗତ 13 ତାରିଖରେ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। 2 ଦିନ ଧରି ଖୋଜାଖୋଜି ପରେ ଆଜି ମୃତଦେହ ଉଦ୍ଧାର ହୋଇଛି। ତେବେ ପରେ ଘନଶ୍ୟାମଙ୍କ ପରିବାର ଲୋକେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ଖବର ପାଇ ଟିଟଲାଗଡ଼ ଏବଂ ସିନ୍ଧେକେଲା ପୋଲିସ ତଥା ବଲାଙ୍ଗୀରରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିଲେ। ତଦନ୍ତ ବେଳେ ନିକଟରେ ବାଲିରେ ପୋତାଯାଇଥିବା ମୁଣ୍ଡ ଉଦ୍ଧାର ହୋଇଥିଲା। ତେବେ ବଳି ପାଇଁ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ବୋଲି ହରି ରଣା ଅଭିଯୋଗ କରିଛନ୍ତି।
ଘଟଣାଟା ତ ଆଜ୍ଞା ଶନିବାର ଦିନ ଡଗରଉଛେ, ମୁଇଁ ନାଇଁ ମିଲବାର, ଆଜି ଇଟା ପାଇଛେ ଆଜ୍ଞା। ଆର୍ ଯେନ୍ ଲୋକ୍ ବି ଯେଟା କରିଛେ, ମୋକେ ସେ ଲୋକକେ ଖାଲି ପ୍ରମାଣ ଦରକାର, ଆର୍ ମୋକେ କିଛି ନାଇଁ, ସେ ଲୋକକେ ଖାଲି ଦେଖାବାର ଅଛେ। ଆର୍ ଠିକ୍ କରୁନ୍ ଆଜ୍ଞା, ଆର୍ ସେତ୍କି ଟିକେ ମୋକେ ଦରକାର। କେନ୍ ବଲି ଦେଇଛେ ନା ବୋଲଛେ ଆଜ୍ଞା, ମୁଡ୍ ନାଇଁ ନା ତ ବଲି ଦେଇକରି ଇଟା ସେ ତାନ୍ତ୍ରିକ ହିସାବରେ କୁଆଁରୀ ହାଟ ଜଗାବାର୍ ଲାଗି ସେ ହିସାବରେ ସେ ନେଇଛେ ନା।
ସେଟା ଗୋଟେ ମିସିଂ ଥିଲା ଗତ 13 ତାରିଖରୁ ଏବଂ ସେଇ ପୁଅ ବୋଲିକିରି ତାର ଫାଦର ଚିହ୍ନିତ କରୁଛେ ତାକୁ। ତାର ନାଁ ମିଥୁନ ଏଲିଆସ୍ ଘନଶ୍ୟାମ ରଣା, ବାପା ନାଁ ହୀରା ରଣା। ବର୍ତ୍ତମାନ ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ। ଆମେ ସବୁ ଦିଗରୁ ଦେଖିବୁ, ସେଟା ଯେଉଁ ଅଭିଯୋଗ ହେଲେ ବି ତାକୁ ଇନଭେଷ୍ଟିଗେସନ୍ ଜରିଆରେ ତାକୁ ସଲ୍ଭ କର।